ବ୍ରେକ୍ ପରେ ସ୍ୱାଗତ। ଏସିଆ କପ୍ ସୁପର ଫୋର୍ରେ ପୁଣି ଥରେ ଭାରତ ଏବଂ ପାକିସ୍ତାନର ମୁକାବିଲା। 8 ଦିନ ତଳେ ପାକିସ୍ତାନ ସହିତ ମୁକାବିଲା ହୋଇଥିଲା ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା ଏବଂ ପୁଣି ଥରେ ସୁପର ଫୋର୍ର ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ ନିଜ ନିଜର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ପୁରା ବର୍ତ୍ତମାନର ସ୍ଥିତି କ'ଣ ହୋଇପାରେ, ଟିମ୍ର ପ୍ଲେଇଂ 11 କିଭଳି ହେବା ଦରକାର, କାହାର କ'ଣ ଅସୁବିଧା ରହୁଛି, କେଉଁ କ୍ଷେତ୍ରରେ କିଏ ଅଧିକ ପ୍ରଦର୍ଶନ ଭଲ କରିବା ପାଇଁ ପଡ଼ିବ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। କାମରାଜ, ଆମେ ବୋଲିଂ କଥା ଆଲୋଚନା କରୁଥିଲେ, ଅର୍ଥାତ୍ ଟିମ୍ ଇଣ୍ଡିଆ ପାଞ୍ଚଟି ବୋଲର ତ ନିଶ୍ଚୟ ଖେଳିବେ, ତା ସହିତ ସିକ୍ସ ବୋଲିଂ ଅପସନ୍ ନେଇକି ହିଁ ଚାଲିବ।
ହଁ, ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ଆମକୁ ଗୋଟେ ଏକ୍ସଟ୍ରା ବୋଲର ଦରକାର। ଆପଣ 5ରୁ 5 ନେଇପାରିବେନି, କାରଣ ଯଦି ଗୋଟେ ବୋଲର ଟି20ରେ ମାଡ଼ ଖାଉଛି, 4 ଓଭର ତା ହାତରେ ଏବଂ 4 ଓଭରରେ ବହୁତ କିଛି ବଦଳି ଯାଇପାରେ। ତେଣୁ ହାତରେ ଗୋଟେ ସିକ୍ସ ନମ୍ବର ବୋଲର ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସେ ବୋଲର କିଏ ହେବେ? ଯଦି ଆପଣଙ୍କ ପାଖରେ ଜାଡେଜା ନାହାନ୍ତି, ଯଦି ଆପଣଙ୍କ ପାଖରେ ହୁଏତ ଆବେଶ ଖାନ ଆଜି ଖେଳିପାରିବେ ନାହିଁ, ଯଦି ଆବେଶ ଖାନ ଖେଳୁନାହାନ୍ତି, ଜାଡେଜା ନାହାନ୍ତି, ଆପଣ ପାଣ୍ଡ୍ୟାକୁ ବର୍ତ୍ତମାନ ମେନ୍ ବୋଲର କରୁଛନ୍ତି। ଭୁବନେଶ୍ୱର କୁମାର, ଅର୍ଶଦୀପ, ପାଣ୍ଡ୍ୟା, ଚହଲ, ଚାରିଜଣ ରହିଲେ। ଆଉ ଦୁଇ ଜଣ କିଏ? ହୁଏତ ଦୀପକ ହୁଡା ଖେଳିପାରନ୍ତି ଏବଂ ଅଶ୍ୱିନୀ ଖେଳିପାରନ୍ତି। ଯାହା ମୋତେ ଲାଗୁଛି ଅଶ୍ୱିନୀ ଏବଂ ଇଏ ହୁଡା ଖେଳିପାରନ୍ତି। କିନ୍ତୁ ଅଶ୍ୱିନୀ ଟି20ରେ ଏସିଆ କପ୍ରେ କେତେ ସଫଳ ହେବେ, ସେଇଟା ହେଲା ପ୍ରଶ୍ନ।
ବିଲକୁଲ। ପବନ ଅଗ୍ରୱାଲ ଅଛନ୍ତି ଆମ ସହିତ, ପୂର୍ବତନ ରଣଜୀ ଖେଳାଳି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏତେ ମାନେ କମ୍ ସମୟ ମ୍ୟାଚ୍କୁ ଅଛି, କିନ୍ତୁ ଏବେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଉନି। ବାସ୍ତବରେ ପ୍ଲେଇଂ 11 କ'ଣ ହେବ ଟିମ୍ ଇଣ୍ଡିଆର? ମ୍ୟାନେଜମେଣ୍ଟ ବି ସେଇଭଳି କିଛି ଦ୍ୱନ୍ଦ୍ୱରେ ଥିବ କି ବର୍ତ୍ତମାନ ସୁଦ୍ଧା ସାର୍?
ଅବଭିୟସଲି ଗୋଟେ ଟଫ୍ କଲ୍ ଅଛି କି ପ୍ଲେଇଂ 11ଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା, ପର୍ଟିକୁଲାରଲି ଟି20 ଫର୍ମାଟ୍ରେ। ତେଣୁ ଅବିକା ଜଷ୍ଟ ଆପଣଙ୍କର ବି ଭ୍ୟୁଟା ଶୁଣୁଥିଲି। ଆଜିକା ଭ୍ୟୁରେ ଆମେ ଯଦି ଦେଖିବୁ, ଆଫ୍ଟର ଆକ୍ଚୁଆଲି ରବୀନ୍ଦ୍ର ଜାଡେଜା ଗଲା ପରେ ଆପଣ ନିଶ୍ଚୟ ଆପଣ ଯୋଉ କମ୍ବିନେସନଟା ଆଉ ଯୋଉ ବାଲାନ୍ସଟା ନିଶ୍ଚୟ ଟିକେ ଟଲବଲ ହେଇଯାଇଛି। ଆମେ ଯେମିତି ଲାଷ୍ଟ ମ୍ୟାଚରେ ବି ଆମକୁ ଯୋଉ 5+1 ଏକ୍ସଟ୍ରା ବୋଲର ଆମକୁ ବାଧ୍ୟ ହେଉଛୁ, ସେଥିପାଇଁ ଆମର ଯୋଉ ପାଞ୍ଚଟା ବ୍ୟାଟ୍ସମ୍ୟାନକୁ ରଖିବେ, ଇନକ୍ଲୁଡିଂ ଦିନେଶ କାର୍ତିକ। ଆଉ ମତେ ଲାଗୁଛି ଅକ୍ଷର ପଟେଲ will replace Jadeja. ଆଉ ମତେ ଲାଗୁଛି ଆର୍ ଅଶ୍ୱିନୀର ବହୁତ ବେଟର ଚାନ୍ସ ଅଛି, କାହିଁକି ତାଙ୍କ ଯଦି ଆଭରେଜ ଦେଖିବେ ଟି20 ଇଣ୍ଟରନ୍ୟାସନାଲରେ, ତାଙ୍କ ଆଭରେଜ ହେଇଛି 6.78, one of the finest average in the world. ତ ମତେ ଲାଗୁଛି ଏକ୍ସପିରିଏନ୍ସ ବୋଲର ନିହାତି ଦରକାର, particularly high voltage match against Pakistan. ଆର୍ ଅଶ୍ୱିନୀର ଚାନ୍ସେସ୍ ବହୁତ ଅଧିକା ରହିବ ଆଜିକା ମ୍ୟାଚ୍ ପାଇଁ।
ସାର୍, ପାଣ୍ଡ୍ୟାଙ୍କ ସହିତ ତିନି ଫାଷ୍ଟ ବୋଲର ଖେଳିବେ ତାହେଲେ, ନା ପାଣ୍ଡ୍ୟାଙ୍କ ସହିତ ଚାରି ଫାଷ୍ଟ ବୋଲର ଖେଳିବେ?
ତିନିଟା। ଆପଣ ଅକ୍ଷଦୀପ ସିଂ ମୋଷ୍ଟ ଲାଇକଲି ନିଶ୍ଚୟ ଖେଳିବେ, because ତାଙ୍କର ଟିକେ ଆପଣ ପର୍ଟିକୁଲାରଲି ତାଙ୍କର ଯୋଉ ଡେପ୍ଥ ବୋଲର ଓଭରରେ ତାଙ୍କର ବୋଲିଂ କରିବା ଆବିଲିଟି ଅଛି, ତ ତାଙ୍କୁ ନିଶ୍ଚୟ ରଖିବେ। ଆପାର୍ଟ ଫ୍ରମ୍ ଭୁବନେଶ୍ୱର କୁମାର ତ ନମ୍ବର 1 ବୋଲର ଅଛି, ଆଉ ପାଣ୍ଡିଆନକୁ ରଖିବେ ମଧ୍ୟ ଥର୍ଡ ବୋଲର। ଆପଣ ଯୋଉ ଲାଷ୍ଟ ଟାଇମ୍ ଦେଖିଲେ କେମିତି ସେ ଆକ୍ଚୁଆଲି ଅପୋଜିସନକୁ ପର୍ଟିକୁଲାରଲି ଫର୍ଷ୍ଟ ଆପଣଙ୍କୁ ଯୋଉ ପାୱାର ପ୍ଲେରେ ଧ୍ୱଂସ କରିଦେଲେ, I think ସେଥିପାଇଁ ସେ ନିଶ୍ଚୟ ଏଇ ଟାଇମ୍ ଏଇ ମ୍ୟାଚରେ ବି ମୁଁ ଏକ୍ସପେକ୍ଟ କରୁଛି କି ନିଶ୍ଚୟ ସେ ନିଜ ଇଣ୍ଟେଲିଜେନ୍ସରେ ବୋଲିଂ କରିବେ। ଆଉ ଆଜ ସମସ୍ତେ ଜାଣନ୍ତି, ପାକିସ୍ତାନକୁ ଯଦି ପାୱାର ପ୍ଲେରେ ଗୋଟେ ଦିଟା ୱିକେଟ ଯଦି ନେଇଯିବେ, ତାଙ୍କର ରନ୍ଟା ଯୋଉ କ୍ୱାଣ୍ଟିଟି ରନ୍ଟା କମିଯିବ, ଅଦରୱାଇଜ ବହୁତ ଟଫ୍ ହେଇଯିବ ଭାରତ ପାଇଁ।
ଆମେ ଯଦି ଦେଖିବା, ଆର୍ ଅଶ୍ୱିନୀ ଯଦି ଖେଳୁଛନ୍ତି ଏବଂ ଯଦି ଅକ୍ଷର ପଟେଲ ଖେଳୁଛନ୍ତି, ତାହେଲେ ଗୋଟିଏ ମ୍ୟାଚ୍ରେ ଆମେ ପାଖାପାଖି ତିନିଟି ବୋଲିଂରେ ତିନିଟି ବୋଲିଂ ପୋଜିସନ୍ ଚେଞ୍ଜ କରୁଛନ୍ତି ବା ତିନିଟି ଅଲଗା ଅଲଗା ନୂଆ ନୂଆ ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି। ଏଡ଼େ ବଡ଼ ମ୍ୟାଚ୍ରେ ଯେତେବେଳେ ତିନି ତିନିଟି ପରିବର୍ତ୍ତନ ବା ଦୁଇଟି ପରିବର୍ତ୍ତନ ଟିମ୍ରେ ହେବ, ତା ଟିମ୍ ପାଇଁ ଟିକେ କ୍ଷତିକାରକ ବା ମାଇନସ୍ ପଏଣ୍ଟ ହେଇପାରେ।
ଭାରତ ପାଇଁ ଅପସନ୍ସ କିଛି ନାହିଁ।
କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି, ଆମେ ପୁଣି ଥରେ ଚେଷ୍ଟା କରୁଛେ। ଯେମିତି କାମରାଜ କହୁଥିଲେ କି ଭାରତ ପାଇଁ ଅପସନ୍ ମଧ୍ୟ ବିଶେଷ କିଛି ନାହିଁ, କାରଣ ଯେଉଁ 15 ଖେଳାଳି ଆସିଥିଲେ ସେ ଭିତରୁ ବର୍ତ୍ତମାନ ରବୀନ୍ଦ୍ର ଜାଡେଜା ଗଲେ, ଅକ୍ଷର ପଟେଲ ଇନ୍ ହେଲେ, ଅର୍ଥାତ୍ ରବୀନ୍ଦ୍ର ଜାଡେଜାକୁ ପୁରା ଅକ୍ଷର ପଟେଲ ରିପ୍ଲେସ୍ କଲେ। ଆଉ ଇଣ୍ଡିଆ ତିନି ଫାଷ୍ଟ ବୋଲର, ଦୁଇ ସ୍ପିନର, 5, 6 ନମ୍ବର ମଧ୍ୟ ସ୍ପିନ୍ ଅପସନ୍ ରଖିବ, ଏଇଭଳି ଆଶା କରାଯାଇପାରେ।
ଆମେ ଯେତେବେଳେ ଗୋଟିଏ ବୋଲରକୁ ଆମେ ଚେଞ୍ଜ କରୁଛନ୍ତି, ଆମେ ଜାଡେଜା ହେଉଛନ୍ତି ଅଲରାଉଣ୍ଡର ଭାବରେ ଯାଉଛନ୍ତି, ବୋଲିଂ ଅଲରାଉଣ୍ଡର ଭାବରେ ଯାଉଛନ୍ତି। ଆବେଶ ଖାନ ଗୋଟିଏ ବୋଲର ଚେଞ୍ଜ ହେଉଛନ୍ତି। ତାପରେ ଦେଖନ୍ତୁ ଆମେ ବୋଲିଂ ଲାଇନ୍ଅପ୍, ଆମେ ବୋଲିଂ ଷ୍ଟ୍ରେନ୍ଥ ଆମର କେତେ ଏତେ ଆମେ ସବୁବେଳେ ଆଶା କଥା ହେଉଥିଲେ ଯେ ଭାରତର ବୋଲିଂ ଲାଇନ୍ଅପ୍ କେତେ ଷ୍ଟ୍ରଙ୍ଗ ହେଇଯାଇଛି। ଭାରତ ବର୍ତ୍ତମାନ ଯଦି ମ୍ୟାଚ୍ ଜିତୁଛି, ନିଜ ବୋଲିଂ ଲାଇନ୍ଅପ୍ ପାଇଁ ଜିତୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ସ୍କ୍ୱାଡ୍ ତିଆରି ହେଇଛି, ଏ ସ୍କ୍ୱାଡ୍ ଯେତେବେଳେ ଗୋଟିଏ ବୋଲର ଆମର ଖେଳୁନାହାନ୍ତି, ଆମେ ବର୍ତ୍ତମାନ ବୋଲିଂ ଲାଇନ୍ଅପ୍ କେତେ ଆମକୁ ୱିକ୍ ଲାଗୁଛି, କାହାକୁ ଖେଳେଇବା କାହାକୁ ଖେଳେଇବାନି, ତାକୁ ନେଇ ଆମେ ଗୋଟେ କନଫ୍ୟୁଜନରେ ପହଞ୍ଚି ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ନୁହେଁ ଭାରତୀୟ ଦଳ ପାଇଁ।
ଏଡ଼େ ବଡ଼ ମ୍ୟାଚ୍ରେ।
କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଭାରତୀୟ ଖେଳାଳିଙ୍କୁ, ତାହେଲେ ସମସ୍ତେ ଭରପୁର ଟି-20 ଖେଳିଛନ୍ତି। ଆଇପିଏଲ୍ରେ ସମସ୍ତଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତ ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ କି ସେ ଅକ୍ଷର ପଟେଲ ହୁଅନ୍ତୁ ବା ଯେକୌଣସି ନୂଆ ଖେଳାଳି ଆସନ୍ତୁ ଏବଂ ଦୁବାଇ ପାଣିପାଗରେ ମଧ୍ୟ ସେମିତି ବିଶେଷ କିଛି ପରିବର୍ତ୍ତନ ନାହିଁ, ଆରାମରେ ଖାପ ଖୁଆଇଯିବେ ଏବଂ ପରଫର୍ମାନ୍ସ ମଧ୍ୟ ଦେଇପାରିବେ, ଏଥିରେ ବିଶେଷ କିଛି ଅସୁବିଧା ନାହିଁ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ଆମେ।
ସୋ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯିଏ ବି ହଉ, ଯେତେବେଳେ ଆମେ ଖେଳୁ, ସେଇ ଟାଇମ୍ରେ ସମସ୍ତଙ୍କ ଭିତରେ ତ ନର୍ଭସନେସ୍ ଥାଏ, କିନ୍ତୁ ଯେତେବେଳେ ହଁ, ମୁଁ ଦେଖେ, because ଏତେ ଭାଷ୍ଟ ନଲେଜ ନାହିଁ।
ଆପଣ କ୍ରିକେଟ ଦେଖନ୍ତି?
ଯେହେତୁ ଆମ ଇଣ୍ଡିଆ ପାଇଁକି ଖେଳୁଛନ୍ତି ଆମ କ୍ରିକେଟର୍ସ ମାନେ, ତ ମୁଁ ନିଶ୍ଚିତ ଦେଖେ। ସୋ ମୁଁ ତାଙ୍କର ସେଇ କରେଜଟାକୁ ଟିକେ, ତାଙ୍କ ନର୍ଭସନେସ୍
ଗୀତ ତ ଶୁଣିବା, ତା ପୂର୍ବରୁ ଆପଣଙ୍କର ଫେଭରାଇଟ୍ ବି ତ କିଏ ଥିବେ? କୋଉ ଖେଳାଳି ଆପଣଙ୍କର ବହୁତ ପସନ୍ଦ ଥିବେ?
ମୋର ତ ପର୍ସନାଲ ଫେଭରେଟ୍ ହାର୍ଦ୍ଦିକ ପାଣ୍ଡ୍ୟା, ଆଣ୍ଡ ସିଏ ବି ଅଛନ୍ତି ଏସିଆ କପ୍ରେ।
ସେଇଭଳି ବିଲକୁଲ ଠିକ ଅଛି, ତାହେଲେ ଆମେ ଗୀତଟି ଯିବା।
ଆଜ୍ଞା। ए वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू। ए वतन मेरे वतन, ए वतन मेरे वतन, तू ही मेरी मंजिल है पहचान तुझी से, तू ही मेरी मंजिल है पहचान तुझी से, पहुँचूँ मैं जहाँ भी तेरी बुनियाद रहे तू, पहुँचूँ मैं जहाँ भी तेरी बुनियाद रहे तू। ए वतन मेरे वतन, ए वतन मेरे वतन। Thank you.